ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ପୋଲିସକୁ ମିଳିଛି ବଡ଼ ସଫଳତା। ପଣସ ବୋଝେଇ ଗାଡ଼ିରୁ ଗଞ୍ଜେଇ ଜବତ କରିବା ସହ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରକାଶ ଥାଉ କି, ଏକ ଆଇଚି ଗାଡ଼ିରେ ଚନ୍ଦ୍ରପୁର ଅଞ୍ଚଳରୁ ଅଭିନବ ଉପାୟରେ ପଣସ ବୋଝେଇ କରି ତା ଭିତରେ 245 କେଜି ଗଞ୍ଜେଇ ଭର୍ତ୍ତି କରି ପୋଲିସ ଆଖିରେ ଧୂଳି ଦେଇ ଚନ୍ଦ୍ରପୁରରୁ ମୁନିଗୁଡ଼ା ଅଭିମୁଖେ ଯାଉଥିଲା ଏହି ଗାଡ଼ି। ଚନ୍ଦ୍ରପୁର ପୋଲିସ ଖବର ପାଇ ସକାଳ ପ୍ରାୟ 5:30 ସମୟରେ ବୁଢ଼ାବାଲି ପଞ୍ଚାୟତର କୋଡ଼ିସୁର ଛକରେ ଗାଡ଼ିଟିକୁ ଧରି ଚନ୍ଦ୍ରପୁର ଥାନାକୁ ଆଣିଥିଲେ। ପଚରାଉଚରା କରିବା ପରେ ପ୍ରକୃତ ଘଟଣା ଜଣାପଡ଼ିଥିଲା। ପଣସ ବୋଝେଇ ଗାଡ଼ି ଓ ଗଞ୍ଜେଇକୁ ପୋଲିସ ଜବତ କରିଛି। ଏଥିସହିତ ଡ୍ରାଇଭର ଅନିଲ ପଣ୍ଡିତ, ସ୍ୱତେନ୍ଦ୍ର କୁମାର ଓ ରାଜ ମେହେତ୍ୟାଙ୍କୁ ଗିରଫ କରିଛି। ସେମାନଙ୍କ ବିରୁଦ୍ଧରେ ଏନ୍ଡିପିଏସ୍ ଆକ୍ଟରେ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଚନ୍ଦ୍ରପୁରରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ। ଉତ୍କଳ ମେଲ୍ ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ମତାମତ ଦେବାକୁ ଜମାରୁ ଭୁଲିବେନି।